ଆଦର୍ଶ ଗ୍ରାମ ଯୋଜନାର ଉନ୍ନୟନ କାର୍ଯ୍ୟକୁ ବିରୋଧ କରିବା ଫଳରେ ଗାଁରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଉନ୍ନୟନ କାର୍ଯ୍ୟକୁ ଗାଁର କତିପୟ ଲୋକ ବିରୋଧ କରୁଥିବା ବେଳେ ସମାଧାନ ପାଇଁ ବିଡ଼ିଓଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକରୁ ତଦନ୍ତକାରୀ ଅଧିକାରୀ ଗାଁରେ ପହଞ୍ଚି ସମାଧାନ କରିବାକୁ ଚେଷ୍ଟା କରି ବିଫଳ ହେବା ପରେ ଫେରିଆସିଥିବା ଜଣାପଡ଼ିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ହୁଗୁଳି ପଞ୍ଚାୟତର ବରବରିଆ ଗାଁରେ।
ଆପଣମାନେ ଉତ୍ତର ଦେବେ ବୋଲି ଆଶା କରୁଛି।
ଆଦର୍ଶ ଗ୍ରାମ ଯୋଜନାରେ ପ୍ରଧାନମନ୍ତ୍ରୀ ଦେଇଛନ୍ତି କୋଟିଏ ଟଙ୍କା ହୁଗୁଳି ପଞ୍ଚାୟତର ବରବରିଆ ଗାଁକୁ। ହରିଜନ ଅଧ୍ୟୁଷିତ ଗାଁରେ କେମିତି ଉନ୍ନତି ହେବ ଏବଂ ଗାଁର କେମିତି ବିକାଶ ହେବ, ସେ ବିକାଶକୁ ଦେଖିକି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ହେଉଛି ଏକ ଅଭିନବ ଯୋଜନା। ତେବେ ଏ ଯୋଜନା ଆଜି ବାଟବଣା ହେବାକୁ ଯାଉଛି, ଯାହାକି ବାରମ୍ବାର ପଲ୍ଲୀ ସଭା ହେବା ସତ୍ତ୍ୱେ ମଧ୍ୟ ବିଭିନ୍ନ ବାଦ ବିବାଦ ଭିତରେ ଏ ଗାଁର ଭବିଷ୍ୟତ ଅନ୍ଧାରକୁ ଚାଲିଯାଉଛି। ଆଜି ଯାହା ମାନ୍ୟବର ବ୍ଲକରୁ ଯେଉଁ ସମାଜ ମଙ୍ଗଳ ଅଧିକାରୀ ଆସିଥିଲେ, ଏହି ପଲ୍ଲୀ ସଭାର ଯେଉଁ ପ୍ରୋଜେକ୍ଟ ଦିଆହେଇଥିଲା ତାହାକୁ କେମିତି ସମାଧାନ କରି ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରିବା ପାଇଁ, ତାହା ମଧ୍ୟ ସମ୍ଭବ ହେଲାନି। ଆଜି ସିଧାସଳଖ ପ୍ରତିକ୍ରିୟା ନେବା, ମାନ୍ୟବର ସରପଞ୍ଚ ଅଛନ୍ତି ହୁଗୁଳି ପଞ୍ଚାୟତର ତପନ କୁମାର ପଣ୍ଡା। କ'ଣ କହିବେ, ଆଜି ଯେଉଁ ସମାଧାନର ବାଟ ଫିଟିଥିଲା କେମିତି ବନ୍ଦ ହେଲା?
ସମାଧାନର ବାଟ ତ ନିଜେ ଅଫିସର ଯିଏ ଆସିଥିଲେ ଇନକ୍ୱାରି ଦାୟିତ୍ୱରେ, ସିଏ ତ ନିଜେ ସମସ୍ତଙ୍କୁ ଆଜି କହିଲେ, ଆପଣମାନେ ଜାଣୁଥିବେ ପ୍ରତ୍ୟକ୍ଷ ଭାବରେ। ତାଙ୍କୁ ଯଦି ଯିଏ ସହଯୋଗ ଯଦି ନ କରିବେ, ତାହେଲେ ଅଟୋମେଟିକ୍ ସେ କ'ଣ କରିବେ? ସେ ତ ଏଠି ଯାଇକି ମାରପିଟ କରିପାରିବେନି କି ଇଏ କରିପାରିବେନି। ସିଏ ଯେତେଟା ଆପଣଙ୍କର ସିଏ ଯେଉଁଟା ଅବଜେକ୍ସନ୍ କରୁଥିଲେ, ସେଇଟା ମେଜରିଟି ନେଉଥିଲେ, କ'ଣ ଡେଭିଏସନ୍ ହେଇଛି, କ'ଣ ହେଇଛି ନ ହେଇଛି, ସେ ବିଷୟରେ ପଚାରୁଥିଲେ। କିନ୍ତୁ ମୋର ଯାହା ଧାରଣା, କେବଳ ଗୋଟିଏ ରାସ୍ତା ଯାହା ଡବଲ୍ ହେଇଯାଇଛି, କିନ୍ତୁ ଆଉ ଯାହା ବି ପ୍ରୋଜେକ୍ଟ ଦେଇଛନ୍ତି ସେଇମାନେ ଦେଇଛନ୍ତି, ଏଠି ବସିକି ଗ୍ରାମବାସୀମାନେ ବସିକି ନିଷ୍ପତ୍ତି ନେଇଛନ୍ତି। ଏବଂ ଯିଏ କହୁଛି, ଯିଏ ଅଭିଯୋଗ ମଧ୍ୟ କରିଛନ୍ତି, ସିଏ ମଧ୍ୟ ସେଠି ଉପସ୍ଥିତ ଥିଲେ ଏବଂ କ'ଣ ତାଙ୍କ ରାସ୍ତାକୁ ଯେଉଁଟା କହୁଛନ୍ତି ଅଧିକ ଅଧିକ ଟଙ୍କା ହେଇଛି, ସେଇଦିନ ମଧ୍ୟ ସିଏ ଉପସ୍ଥାପନ କରିପାରିଥାନ୍ତେ। ମୁଁ କହୁନାହିଁ ବେଶୀ ହଉ କମ୍ ହଉ, ସେମାନେ ଗ୍ରାମବାସୀ ଯେତେବେଳେ ଯେତେ କରିଛନ୍ତି, 4 ଲକ୍ଷ 80 ଏଇ ରାସ୍ତାଟା ଗୋଟେ କରିଛନ୍ତି, ଆଉ ଗୋଟେ 4 ଲକ୍ଷ 80 କରିଛନ୍ତି, ଆପଣଙ୍କ 13ଟା ଲାଇଟ୍ ଦେଇଛନ୍ତି ଏବଂ ଡ୍ରେନ୍ ମଧ୍ୟ କରିଛନ୍ତି। ତେଣୁ ଅବଜେକ୍ସନଟାକୁ ହଉ, କିନ୍ତୁ ଆପୋଷ ଭିତରେ କେମିତି କାମଟା ଗୋଟେ ଗାଁରେ ଉନ୍ନତି ହେବ, ସେଇଟାକୁ ଆଖି ଆଗରେ ସମସ୍ତଙ୍କୁ ରଖିବା ଦରକାର।
ନିଶ୍ଚିତ ଭାବରେ ଯାହା ଆମେ କହିବା, ଆମେ ଯାହା ଦେଖିବା, ନିର୍ବାଚନ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ହେବା ଉପରେ। ତେବେ ଯଦି ନିର୍ବାଚନର ବିଜ୍ଞପ୍ତି ଜାରି ହୁଏ, ନିଶ୍ଚିତ ଭାବରେ କାମ ବନ୍ଦ ହେଇଯିବାର ଆଶା କରାଯାଉଛି। ଏନେଇକି କ'ଣ ପ୍ରତିକ୍ରିୟା ରଖିବେ?
କାମ ମୁଁ ସବୁ ଗ୍ରାମବାସୀମାନେ ବି ସବୁ ଚାହୁଁଛନ୍ତି କାମଟା ହଉ। ତେଣୁ ଆଜି ମୁଁ ତ ଗୋଟେ ସୁଯୋଗ ଥିଲା, ଯଦି ଆପୋଷ ସମାଧାନ କରିକି ଯଦି ଯେଉଁ କାମଟାକୁ କହୁଥିଲେ ଯେ ଏଇଟା ଡବଲ୍ ହେଇଛି କି କେଉଁଠି ଗୋଟେ କ'ଣ ଅବଜେକ୍ସନ୍ ହେଉଛି, ସେଇଟା ଯଦି ଆଜି ବସିକି ଆପୋଷ ଉପରେ ସମାଧାନ କରିକି ଗୋଟେ ଏଠୁ ପାଞ୍ଚ ଜଣ ସେଠୁ ପାଞ୍ଚ ଜଣ ବସିକି ତା ଭିତରେ ଗୋଟେ ଚେଞ୍ଜ ଚାଞ୍ଜ କରିକି ଠିକ୍ ଭାବରେ କରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ କାମଟା ବିଫୋର୍ ଇଲେକ୍ସନ୍ ବୋଧେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବା ଆଗରୁ କାମଟା କମ୍ପ୍ଲିଟ୍ ହେଇଥାନ୍ତେ ଏବଂ ଗାଁର ମଧ୍ୟ ସମସ୍ତେ ଉପକୃତ ହେଇଥାନ୍ତେ। ଆଉ ଯଦି କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯିବ, ତାହେଲେ କାମଟା ହେଇପାରିବନି ଆଫ୍ଟର ଇଲେକ୍ସନ୍। ତାପରେ ହାୟର ଅଫିସର ଯାହା ନିଷ୍ପତ୍ତି ନେବେ, ସେଇ ହିସାବରେ କାର୍ଯ୍ୟ।
ଯାହା କହୁଥିଲେ, ଯଦି କୋଡ଼ ଅଫ୍ କଣ୍ଡକ୍ଟ ଲାଗିଯିବ ତାହେଲେ ଗାଁର ବିକାଶ ନିଶ୍ଚିତ ଭାବରେ ଘୁଞ୍ଚିଯିବ। ତେବେ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଥିଲା ଭଳି କାମ ହେଉଥିଲା ବେଳେ ଯିଏକି ମୁଖ୍ୟ ପିଟିସନାର, ଯିଏକି ବ୍ଲକର ଏହା ଏଇ ଯେଉଁ ପ୍ରୋଜେକ୍ଟକୁ ନେଇକି ଯିଏ ବିରୋଧ କରିଛନ୍ତି, ଆମ ଗଣରେ ଅଛନ୍ତି ରବୀନ୍ଦ୍ର କୁମାର ଜେନା, ସମାଜସେବୀ। କ'ଣ କହିବେ, ଏ ଗାଁର ଭବିଷ୍ୟତ ବର୍ତ୍ତମାନ ଯାହା ଜଣାଉଛି ଆପଣଙ୍କ ହାତରେ, କ'ଣ କହିବେ?
ମୁଁ ରବୀନ୍ଦ୍ର ଜେନା, ସେଇଟା କହିଦେବେ। ମୁଁ ରବୀନ୍ଦ୍ର ଜେନା, ମୋ ଘର ହେଉଛି ବରବରିଆ। ପ୍ରଧାନମନ୍ତ୍ରୀ
ରବୀନ୍ଦ୍ର ବାବୁଙ୍କୁ ଏଠି ଅଟକାଇବାକୁ ଚାହିଁବୁ ପୁଣି ତାଙ୍କ ପ୍ରତିକ୍ରିୟା ନେବା ପୂର୍ବରୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ଜିଟିଭି ଓଡ଼ିଆର ଏକ୍ସକ୍ଲୁସିଭ୍ ଭିଜୁଆଲ, ଯାହାକି ଗାଁର ବିକାଶକୁ ନେଇ ଏବେ ଗ୍ରାମବାସୀ ମୁହାଁମୁହିଁ ପରିସ୍ଥିତିରେ। ପଲ୍ଲୀ ସଭାର ନିଷ୍ପତ୍ତିକୁ ବିରୋଧ କରିବା ସହିତ ଗାଁର ଉନ୍ନୟନ କାର୍ଯ୍ୟରେ ବାଧା ସୃଷ୍ଟି କରାଯିବା ଫଳରେ ସୃଷ୍ଟି ହୋଇଛି ଏଭଳି ଅଭାବନୀୟ ଘଟଣା। ତେବେ ପୁଣି ଫେରିବା ରବୀନ୍ଦ୍ର ଜେନାଙ୍କ ପାଖକୁ, କ'ଣ କହିବେ ଏ ବାବଦରେ?
ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ। ବରବରିଆ ଗାଁକୁ 1 କୋଟି ଟଙ୍କା ଦେଇଥିଲେ, ଅନୁଦାନ ଦେଇଥିଲେ। ସେଥିପାଇଁ ସର୍ବପ୍ରଥମେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଧନ୍ୟବାଦ ଦେଉଛି। ବାକି ଯେଉଁ ଆଦର୍ଶ ଗାଁରେ 1 କୋଟି ଟଙ୍କା ଆସିଥିଲା, ସେ ବାବଦରେ ବାରମ୍ବାର ପଲ୍ଲୀ ସଭା ବସିଥିଲା ବେଳେ ହୁଗୁଳି ପଞ୍ଚାୟତର ସରପଞ୍ଚ, ପଞ୍ଚାୟତ ସେକ୍ରେଟାରୀ ଚଞ୍ଚକତା କରି ଏ ଗରିବ ହରିଜନ ଆଦିବାସୀ ଲୋକମାନଙ୍କ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେବା ପାଇଁ ପ୍ରୟାସ ଜାରି ରଖିଥିଲେ। ଏ ବାବଦରେ ମୁଁ ଭୋଗରାଇ।
ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ
କହିବା ରବୀନ୍ଦ୍ର ବାବୁ, ଯେମିତି ଶୁଣାଉଛି ପଞ୍ଚାୟତ ନିର୍ବାଚନ ଯଦି ଆସେ ତାହେଲେ କାମ ବନ୍ଦ ହେଇଯିବ, ଏ ନେଇକି ଗ୍ରାମବାସୀ ଆପଣଙ୍କୁ ଦୋଷାରୋପ କରିବେନି ତ?
ନାଇଁ, ଦୋଷାରୋପ ଗ୍ରାମବାସୀ କାହିଁକି ଦୋଷାରୋପ କରିବେ? ଏ ଜାଣି ଶୁଣି ୟାକୁ ବନ୍ଦ କରାଯାଉଛି। ପଞ୍ଚାୟତର ସରପଞ୍ଚ ଜାଣି ଶୁଣିକି ଏ କାମକୁ ବନ୍ଦ କରୁଛନ୍ତି। ମୁଁ ସଦାବେଳେ କହୁଛି, ଆମ ଗାଁରେ କାମ ହେବ, ସହମତି ଭିତ୍ତିରେ ହେବ, ସମସ୍ତଙ୍କ ପରାମର୍ଶ କ୍ରମେ ହେବ, କିନ୍ତୁ
ନିଶ୍ଚିତ ଭାବରେ ଯାହା ଆପଣମାନେ ଦେଖୁଛନ୍ତି ତାଜା ଚିତ୍ର, ସାମାନ୍ୟ ଏଇ ଗାଁର ବିକାଶକୁ ନେଇକି ଆଜି ଯେଉଁ ବିନାଶର ପରିସ୍ଥିତି ସୃଷ୍ଟି ହେଇଛି, ତେବେ ଆଗକୁ ଦେଖିବାକୁ ବାକି ରହିଲା ଏ କାର୍ଯ୍ୟ ଆଗକୁ ଜାରି ରହୁଛି ନା ଗାଁରେ ସମାଧାନର ବାଟ ଫିଟୁଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ କ୍ୟାମେରା ପର୍ସନ ଶୁଭମଙ୍କ ସହିତ ସ୍ୱରିତ ସପନ ପଣ୍ଡା, ଜିଟିଭି ଓଡ଼ିଆ।
ଆରେ ନା, ଆରେ ନା।